ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଯେଉଁ ନୂଆ ଭେକେନ୍ସି ଆସିଛି, ତାର ଡିଟେଲ୍ସ, ଏକ୍ଜାମ୍ କ'ଣ ରହିବ, କେତେ ମାର୍କର ଏକ୍ଜାମ୍ ରହିବ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। କ'ଣ ରହିଛି ଦେଖିନିଅନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହିଛି। ପ୍ରଥମେ ଦେଖନ୍ତୁ ଭେକେନ୍ସି ଡିଟେଲ୍। ଭେକେନ୍ସି ରହିଛି 33ଟି ପୋଷ୍ଟ ଭେକେନ୍ସି ରହିଛି। ଟୋଟାଲ୍ ଉପରେ ଆପଣଙ୍କର 33ଟି ପୋଷ୍ଟ ଭେକେନ୍ସି ଅଛି। ପୋଷ୍ଟ ନେମ୍ ଦେଖିନିଅନ୍ତୁ, ଜୁନିୟର କ୍ଲର୍କ 14ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ଛଅଟି ପୋଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 I ରହିଛି ଚାରୋଟି ପୋଷ୍ଟ, ସାଲାରୀ ଏମିନ୍ ରହିଛି, ଅମିନ୍ ପୋଷ୍ଟ ଦେଖିନିଅନ୍ତୁ ନଅଟି ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 33ଟି ପୋଷ୍ଟ ଭେକେନ୍ସି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ 28/8/2023। 28/8/2023 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆବେଦନ କରିଦେବେ। ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, ଥ୍ରୁ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଡ୍ରେସ୍ ଦେଖିନିଅନ୍ତୁ, Registrar Civil Courts Bhadrak, at Nalanga, post Barikpur Bazar, district Bhadrak, pin number ହେଉଛି 756112। ତ ଆଡ୍ରେସ୍ ଜାଣିପାରିଲେ ନା ପୁଣି ଥରେ କହି ରଖୁଛି, ଦେଖିନିଅନ୍ତୁ, Registrar Civil Courts Bhadrak, at Nalanga, post Barikpur Bazar, district Bhadrak, pin number ହେଉଛି 756112। Who can apply ଦେଖିନିଅନ୍ତୁ, all Odisha candidate, all Odisha candidate ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, do not have to pay any application fee। ତ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଆପଣଙ୍କର ଏଜ୍ ଅନ୍ ରହିଛି 28/8/2023। ମିନିମମ୍ ଏଜ୍ ଲିମିଟ୍ ଦେଖିନିଅନ୍ତୁ, 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ। ଯଦି ଆପଣଙ୍କର ବୟସ 38 ବର୍ଷ ଭିତରେ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। 18ରୁ 38 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, candidate must have passed +3 examination and diploma in computer application DCA course. Junior typist ଦେଖିନିଅନ୍ତୁ, knowledge of type writing, minimum speed 40 words per minute in English language. Stenographer grade 3 ଦେଖିନିଅନ୍ତୁ, knowledge of shorthand ଦେଖିନିଅନ୍ତୁ, minimum speed 80 words in shorthand and 40 words per minute in English type writing. ଦେଖିନିଅନ୍ତୁ, ଅମିନ୍ ପୋଷ୍ଟ ଦେଖିନିଅନ୍ତୁ, passed the revenue inspector training, ତାହେଲେ ଆପଣ ଅମିନ୍ ପୋଷ୍ଟ ମାନେ ସାଲାରିଡ୍ ଅମିନ୍ ପୋଷ୍ଟ ଆପଣ ଆବେଦନ କରିପାରିବେ। ଜାଣିପାରିଲେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ର କ'ଣ ରହିଛି କ୍ୱାଲିଫିକେସନ୍, ଜୁନିୟର ଟାଇପିଷ୍ଟର କ'ଣ ରହିଛି କ୍ୱାଲିଫିକେସନ୍। ଏବଂ ଦେଖିନିଅନ୍ତୁ, ଫାର୍ଷ୍ଟ କହି ରଖିଥିଲି, candidate must have passed +3 examination pass କରିଥିବା ନିହାତି ଆବଶ୍ୟକ and diploma in computer application DCA course, ତାହେଲେ ଆପଣ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଜାଣିପାରିଲେ। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ସାଲାରୀ ଦେଖିନିଅନ୍ତୁ, ଜୁନିୟର କ୍ଲର୍କ କେତେ ରହିଛି, 19,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କର ଜୁନିୟର କ୍ଲର୍କର ସାଲାରୀ ରହିଛି। ଜୁନିୟର ଟାଇପିଷ୍ଟ ଦେଖିନିଅନ୍ତୁ, 19,900ରୁ 63,200 ପର୍ଯ୍ୟନ୍ତ ଜୁନିୟର ଟାଇପିଷ୍ଟ ଦରମା ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦେଖିନିଅନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ଦରମା ରହିଛି। ସାଲାରିଡ୍ ଅମିନ୍ ଦେଖିନିଅନ୍ତୁ, ଅମିନ୍ ପୋଷ୍ଟର 21,700ରୁ 69,100 ପର୍ଯ୍ୟନ୍ତ ଦରମା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, written examination, computer practical test, viva voce test, document verification. Written examination ଦେଖିନିଅନ୍ତୁ କ'ଣ ରହୁଛି, ଦେଖିନିଅନ୍ତୁ, ମୁଁ ଜଣାଇ ଦେଉଛି ଆପଣଙ୍କୁ। ରିଟିନ୍ ଏକ୍ଜାମିନେସନ୍ ଜୁନିୟର କ୍ଲର୍କ ଦେଖିନିଅନ୍ତୁ, ପାର୍ଟ ୱାନ୍ ସବଜେକ୍ଟ ଦେଖିନିଅନ୍ତୁ, ଇଂଲିଶ 100 ମାର୍କ, ଟାଇମ୍ ରହୁଛି 2 ଘଣ୍ଟା। ଆର୍ଥମେଟିକ୍ 100 ମାର୍କ, ସମୟ ରହୁଛି ଗୋଟିଏ ଘଣ୍ଟା। ଜେନେରାଲ ନଲେଜ 100 ମାର୍କ ରହୁଛି, ଗୋଟିଏ ଘଣ୍ଟା ସମୟ। Part two computer science test practical ଦେଖିନିଅନ୍ତୁ, 100 ମାର୍କ, ଗୋଟିଏ ଘଣ୍ଟା ସମୟ ରହୁଛି। ପାର୍ଟ ଥ୍ରୀ ଦେଖିନିଅନ୍ତୁ, ଭାଇବା ଭଏସ୍ ଏଟା ରହୁଛି 45 ମାର୍କ, ସମୟ ଦିଆଯାଇ ନାହିଁ। ତାପରେ ଦେଖିନିଅନ୍ତୁ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 I ଦେଖିନିଅନ୍ତୁ, ପାର୍ଟ ୱାନ୍ ଇଂଲିଶ ମାର୍କ ରହୁଛି ଆପଣଙ୍କର 100 ମାର୍କ, ଟାଇମ୍ ରହୁଛି 2 ଘଣ୍ଟା। ପାର୍ଟ ଟୁ I ଦେଖନ୍ତୁ, ଏ ଦେଖିନିଅନ୍ତୁ, shorthand and type writing test for stenographer 50 mark ରହୁଛି, 15 ମିନିଟ୍ ସମୟ ରହୁଛି। ପାର୍ଟ ଟୁ ଦେଖି ନିଅନ୍ତୁ, ବି ରହୁଛି type writing test for junior typist, 50 mark ରହୁଛି, 10 ମିନିଟ୍ ସମୟ ରହୁଛି। ପାର୍ଟ ଥ୍ରୀ ଦେଖି ନିଅନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଦେଖି ନିଅନ୍ତୁ, 100 ମାର୍କ ରହୁଛି, ଗୋଟିଏ ଘଣ୍ଟା ସମୟ ରହୁଛି। ପାର୍ଟ I ବି ଦେଖି ନିଅନ୍ତୁ, ଭାଇବା ଭଏସ୍ ରହୁଛି 35 ମାର୍କ, ସମୟ ଦିଆଯାଏ ନାହିଁ। ତ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥ୍ରୀ ଜାଣିପାରିଲେ। ଏହାପରେ ଦେଖିନିଅନ୍ତୁ, ସାଲାରିଡ୍ ଏମିନ୍ ମାନେ ଅମିନ୍ ପୋଷ୍ଟ ଦେଖିନିଅନ୍ତୁ, ଇଂଲିଶ କ୍ୱାଲିଫିକେସନ୍ ଇନ୍ ନେଚର ଦେଖିନିଅନ୍ତୁ, ମାର୍କ ରହୁଛି 100 ମାର୍କ, ସମୟ ରହିବ 2 ଘଣ୍ଟା। ଆର୍ଥମେଟିକ୍ ଦେଖିନିଅନ୍ତୁ, 100 ମାର୍କ ରହୁଛି, ସମୟ ରହୁଛି ଗୋଟିଏ ଘଣ୍ଟା। Technical knowledge in survey and statement theory ଦେଖିନିଅନ୍ତୁ, 50 ମାର୍କ ରହୁଛି, 30 ମିନିଟ୍।
Technical knowledge in survey and statement ଦେଖିନିଅନ୍ତୁ, practical ଦେଖିନିଅନ୍ତୁ 50 ମାର୍କ, ସମୟ ରହୁଛି 30 ମିନିଟ୍। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେଖନ୍ତୁ 50 ମାର୍କ, ସମୟ ରହୁଛି 30 ମିନିଟ୍। ଭାଇବା ଭଏସ୍ ଟେଷ୍ଟ ଦେଖନ୍ତୁ 30 ମାର୍କ, ସମୟ ଦିଆଯାଏ ନାହିଁ। ତ ଅମିନ ପୋଷ୍ଟର ବି ଜାଣିପାରିଲେ ଆପଣ, ଜୁନିୟର କ୍ଲର୍କ ଜାଣିପାରିଲେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 I ଜାଣିପାରିଲେ, ଜୁନିୟର ଟାଇପିଷ୍ଟ ଆପଣ ଜାଣିପାରିଲେ, କ'ଣ ରହୁଛି ରିଟିନ୍ ଏକ୍ଜାମିନେସନ୍ ଜାଣିପାରିଲେ। ଏବଂ ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଜିଟ୍ କରିପାରିବେ www.odishajobla.inକୁ ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଆନ୍ତୁ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।